ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବରିଷ୍ଠ ନାଗରିକ ମଞ୍ଚ ବାଲିଖଣ୍ଡ ଶାଖାର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚର ସଭାପତି ସନାତନ ବେହେରା ଓ ସମ୍ପାଦକ ଶରତ ନାୟକଙ୍କ ନେତୃତ୍ୱରେ ମଞ୍ଚର ପ୍ରତିଷ୍ଠା ଦିବସକୁ ପୁରୁଷୋତ୍ତମପୁର ପଞ୍ଚାୟତର ସରପଞ୍ଚ ଦୀପକ ରଞ୍ଜନ ଖିଲାର ଯୋଗଦେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ନଡ଼ିଆ ଫଟାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରତିଷ୍ଠା ଦିବସକୁ ସାମାଜିକ ଦୂରତା ଅବଲମ୍ବନ କରି ପାଳନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ନାଗରିକ ସଦସ୍ୟ ବାଙ୍କବିହାରୀ ରାଉତ, କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ଲେଙ୍କା, ଚକ୍ରଧର ମିଶ୍ର, ଉଗ୍ରସେନ ପାତ୍ର, ଅର୍ଜୁନ ବଳ, ନିତ୍ୟାନନ୍ଦ ଜେନା, ପ୍ରଫୁଲ୍ଲ ରାୟ, ବ୍ରଜକିଶୋର ମହାନ୍ତି, ଲକ୍ଷ୍ମଣ କୁମାର ଭଞ୍ଜ, ରାମଚନ୍ଦ୍ର ପେଡ଼ା, ରମେଶ ଚନ୍ଦ୍ର ପଣ୍ଡୁଆ, ପ୍ରଫୁଲ୍ଲ ବାରିକ, ସଦାନନ୍ଦ ସାହୁ, ରାମଚନ୍ଦ୍ର ଦାସ, ନାରାୟଣ ବାରିକ ଓ ବଟକୃଷ୍ଣ ପାତ୍ର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ସନାତନ ବେହେରା, ସଭାପତି, ବରିଷ୍ଠ ନାଗରିକ ମଞ୍ଚ ବାଲିଖଣ୍ଡ, ବାଲେଶ୍ୱର।
ସାର୍, ଆଜିକା କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ଆଜିର କାର୍ଯ୍ୟକ୍ରମ ଆମ ବାଲିଖଣ୍ଡ ନାଗରିକ ମଞ୍ଚ ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠା ଦିବସ। ଏହି ଅବସରରେ, ତୃତୀୟ ପ୍ରତିଷ୍ଠା ଦିବସ ଅବସରରେ ଆମର ଯେଉଁ କାର୍ଯ୍ୟକ୍ରମ ନିରାଡ଼ମ୍ବର ଭାବରେ ବିଧି ରକ୍ଷା କରିବା ପାଇଁ ଆମର କାର୍ଯ୍ୟକ୍ରମ ଆଜି ହୋଇଛି ଏବଂ ସାମାଜିକ ଦୂରତା ରକ୍ଷା କରି ଆମର ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି। ଏ କାର୍ଯ୍ୟକ୍ରମରେ ଆମର ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଦୀପକ ରଞ୍ଜନ ଖିଲାର ସେ ନଡ଼ିଆ ପିଟି ଆମର ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ଆମେ ଆଜି ସମସ୍ତେ ଏକଜୁଟ ହେଇ।
ଦୀପକ ରଞ୍ଜନ ଖିଲାର, ସରପଞ୍ଚ, ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ। ଆଜି ଯେଉଁ ବରିଷ୍ଠ ନାଗରିକ ମଞ୍ଚର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ, ଆଜି ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ବରିଷ୍ଠ ନାଗରିକ, ପୂଜ୍ୟ ଗୁରୁଜନ, ସେମାନେ ଏ ଅଞ୍ଚଳ ପାଇଁ ଦୀର୍ଘ ଦିନ ଧରି ସମାଜ ସେବା ତୃତୀୟ ବର୍ଷରେ କରିଛନ୍ତି, ସମାଜ ସେବା କରିବାରେ ଉଦ୍ୟମ ଜାରି ରଖିଛନ୍ତି ଏବଂ ସେ ବରିଷ୍ଠ ଭାବରେ ନୁହେଁ, ଯୁବକ ଭାବରେ ଏ ଅଞ୍ଚଳ ପାଇଁ କାର୍ଯ୍ୟ କରୁଛନ୍ତି। ବାଧା ଦେଇଛି ଆଜି ଆପଣଙ୍କର ଯେଉଁ କରୋନା, ଯେଉଁଥିପାଇଁ ଆଜି ଏ ପ୍ରୋଗ୍ରାମ ନିଶ୍ଚିତ କିଛି ଜନହିତକର କାର୍ଯ୍ୟ ପ୍ରୋଗ୍ରାମ ଥିଲା ଏବଂ ହେଇଥାନ୍ତା ଏବଂ ହେଉଥିଲା।
ପରିଚୟ ଟିକେ ଦେବେ ଆପଣ।
ମୁଁ ଶ୍ରୀ ବଙ୍କବିହାରୀ ରାଉତ, ପିତା ଉଗ୍ରସେନ ରାଉତ, ସାକିନ ପୋଷ୍ଟ ପାର୍ବତୀପୁର, ଜିଲ୍ଲା ବାଲେଶ୍ୱର। ମୁଁ ବାଲିଖଣ୍ଡ ବରିଷ୍ଠ ନାଗରିକ ମଞ୍ଚ ଶାଖାର ଜଣେ ବରିଷ୍ଠ ସଦସ୍ୟ। ଆଜି ଠିକ୍ 2 ବର୍ଷ ତଳେ ଆଜିକା ଦିନରେ ଜନ୍ମ ହୋଇଥିଲା ବରିଷ୍ଠ ନାଗରିକ ମଞ୍ଚ ବାଲିଖଣ୍ଡ, ଯାହାଙ୍କ ଉଦ୍ୟମରେ ଏଠି ସୃଷ୍ଟି ହୋଇଥିଲା। ପ୍ରଥମତଃ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦ୍ୱିତୀୟରେ ସାହାଯ୍ୟରେ ଯେଉଁମାନେ ହାତ ବଢ଼େଇଛନ୍ତି, ସାହାଯ୍ୟର ହାତ ବଢ଼େଇଥିଲେ ଆକ୍ସିସ୍ ବ୍ୟାଙ୍କ ଭଦ୍ରକ ବ୍ରାଞ୍ଚ ଏବଂ HDFC bank Bhadrak branch. ସେମାନଙ୍କର ସାହାଯ୍ୟ ଅକୁଣ୍ଠନୀୟ ଭାବରେ, ଅବର୍ଣ୍ଣନୀୟ ଭାବରେ ଆମ ପ୍ରତି ସାହାଯ୍ୟ ରହିଛି।
ମୁଁ ଶ୍ରୀ ଶରତ ନାୟକ, ବରିଷ୍ଠ ନାଗରିକ ମଞ୍ଚ ବାଲିଖଣ୍ଡ। ଆମର ଏ ମଞ୍ଚ 2018 ମସିହା ଆଜିକା 29 ଜୁଲାଇରେ ପ୍ରତିଷ୍ଠା ଲାଭ କରିଥିଲା। ସେବେଠୁ ଏ ନିରବଚ୍ଛିନ୍ନ ଭାବରେ ଏ ମଞ୍ଚ କାର୍ଯ୍ୟ କରି ଆସୁଅଛି। ଆଜି ସେଇ 29 ତାରିଖକୁ ଆମେ ପାଳନ କରିବା ପାଇଁ ଆମର ଏ ସ୍ଥାନୀୟ ସରପଞ୍ଚ ଦୀପକ ରଞ୍ଜନ ଖିଲାର ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ କରି ନଡ଼ିଆ ପିଟି ଏ ଦିବସକୁ ଉଦ୍ଘାଟନ କରିଥିଲେ। ମହାମାରୀ କରୋନା ପାଇଁ ଆମେ ସୀମିତ ଭାବରେ ଏ ଉତ୍ସବଟିକୁ ପାଳନ କରୁଅଛୁ। ସାମାଜିକ ଦୂରତା
ଟିକେ ଦେବେ ଆପଣଙ୍କର।
ମୋ ନାଁ ରାଜେନ୍ଦ୍ର ଲେଙ୍କା, ମୁଁ ଜଣେ ବରିଷ୍ଠ ନାଗରିକ ମଞ୍ଚ ବାଲିଖଣ୍ଡ ଶାଖାରେ ଜଣେ ସଭ୍ୟ।
ଆଜିକା ଦିବସରେ କ'ଣ ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର?
ଆଜି ଏଇ ଯେଉଁ କରୋନା ମହାମାରୀ ପାଇଁ ବର୍ତ୍ତମାନ ଆମର ଏଇ ଯେଉଁ ବାଲିଖଣ୍ଡ ଶାଖା ବରିଷ୍ଠ ନାଗରିକ ମଞ୍ଚ ବାଲିଖଣ୍ଡ ଶାଖାଠାରେ ଆଜି ହେଉଛି ଆମର ପ୍ରତିଷ୍ଠା ଦିବସ। ସେଥିପାଇଁ ଆମେ ଆଉ ଭଲ ଭାବରେ ଜାକଜମକରେ କରିପାରୁନାହୁଁ। ଏ କରୋନା ମହାମାରୀ ପାଇଁ ଖାଲି ବିଧି ରକ୍ଷା ପାଇଁ ଆମେ ବର୍ତ୍ତମାନ ଅଳ୍ପ ସଂଖ୍ୟକ ସଭ୍ୟ ବର୍ତ୍ତମାନ ବାର୍ଷିକ ପ୍ରତିଷ୍ଠା ଦିବସକୁ